ଅକ୍ଷୟ ତୃତୀୟା ଅନୁକୂଳର ଶୁଭ ସମୟ ଓ ମହାପର୍ବ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପଡ଼ିଥାଏ ଅକ୍ଷୟ ତୃତୀୟା। ସୁଖ ସମୃଦ୍ଧି ସହିତ ବହୁଳ ଭାବରେ ଜଡ଼ିତ ଆଜିର ପର୍ବ। ତେବେ ଓଡ଼ିଶାରେ ଏହି ଦିନଟିର ବିଶେଷ ମହତ୍ତ୍ୱ ରହିଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆଜିର ଦିନରୁ ହିଁ ଆରମ୍ଭ ହୋଇଥାଏ କୃଷି ଭିତ୍ତିକ ପର୍ବ। ଏହି ଦିନରେ ଚାଷୀମାନେ ନୂଆ ଧାନ ନେଇ କ୍ଷେତରେ ବୁଣି ହଳ କରିଥାନ୍ତି। ଆଜିର ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବହନ ମଧ୍ୟ କରେ। ଆଜିର ଦିନରେ ଯେଉଁ ଧର୍ମ କାର୍ଯ୍ୟ କରାଯାଏ, ତାହା ଅକ୍ଷୟ ହୋଇ ରୁହେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଆଜି ଭଳି ଶୁଭ ଦିନରେ ଶ୍ରୀ ଜଗନ୍ନାଥଙ୍କର ରଥ ଅନୁକୂଳ ମଧ୍ୟ କରାଯାଏ। ଏହା ସହ ଅଖି ମୁଠି ଚାଉଳ ମଧ୍ୟ ପକାଯାଏ। ପ୍ରତ୍ୟେକ ଘରେ ଆଜି ଗୃହିଣୀମାନେ ଝୋଟି ଚିତା ପକାଇବା ସହ ଘରକୁ ମଧ୍ୟ ଲିପା ପୋଛା କରିଥାନ୍ତି। ପରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଦାନ ବିହନ ପୂର୍ଣ୍ଣ ନୂଆ ଟୋକେଇକୁ ନୂଆ ପାଟବସ୍ତ୍ରରେ ସଜାଇଥାନ୍ତି। ସେହିଭଳି ଲଙ୍ଗଳକୁ ମଧ୍ୟ ସଜାଇ ଦିଆଯାଇଥାଏ। ଶଙ୍ଖ ବଜାଇ ଗୃହିଣୀମାନେ ଆଜିର ଦିନରେ ପୂଜା ଆରମ୍ଭ କରିଥାନ୍ତି। ଏହି ଦିନ ବିବାହ କିମ୍ବା ପୂଜା ଭଳି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ସୁନା, ଚାନ୍ଦି କିମ୍ବା କୌଣସି ନୂଆ ଜିନିଷ ଆଣିବାର ବିଧାନ ରହିଛି। ମାତା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ ଏବଂ ଏହା ସହିତ ଏହି ଦିନ ଦାନ ଧର୍ମ କରିବାର ପରମ୍ପରା ମଧ୍ୟ ରହିଛି, ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଉନ୍ନତି ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଲାଭ ପାଇଁ ତୁଳସୀ ଗଛରେ ପାଣି ନିହାତି ସିଞ୍ଚି ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବହୁତ ଶୁଭ ଦିନଟି ହୋଇଥିବାରୁ ସେମାନେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ତେଣୁ ଏହି ଦିନ ସ୍ନାନ କରି ପବିତ୍ର ଅଗ୍ନିରେ ଜଳ ଅର୍ପିତ କରିବା ଏହି ପର୍ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥାଏ। ମହାଭାରତ ଅନୁଯାୟୀ ଭଗବାନ ସୂର୍ଯ୍ୟ ପାଣ୍ଡବମାନଙ୍କୁ ଏକ ଏପରି ପାତ୍ର ଦେଇଥିଲେ, ଯାହାକୁ ଅକ୍ଷୟ ପାତ୍ର କୁହାଯାଉଥିଲା, ଯେଉଁଥିରେ ଭୋଜନର ଅଭାବ ହେଉନଥିଲା। ଥରେ ଭଗବାନ ବିଷ୍ଣୁ ପ୍ରକଟ ହୋଇ ସେହି ପାତ୍ରରେ ଏକ ଅନ୍ନ ଲାଗି ରହିଥିବା ଦେଖି ତାକୁ ଖାଇଥିଲେ। ଏହାପରେ ତୃପ୍ତ ମଧ୍ୟ ହୋଇଥିଲେ। ଏହା ସହିତ ସବୁ ମଣିଷଙ୍କ ଭୋକ ମଧ୍ୟ ତୃପ୍ତ ହୋଇଗଲା। ଆଉ ଏକ କଥା ଅନୁଯାୟୀ ଦେବୀ ଦୁର୍ଗା ଏବଂ ମହିଷାସୁର ମଧ୍ୟରେ ଦୀର୍ଘ ସମୟ ଧରି ଖୁବ୍ ଭୟଙ୍କର ଯୁଦ୍ଧ ଚାଲିଥିଲା। ଶେଷରେ ମାତା ଦୁର୍ଗା ଏହି ଅକ୍ଷୟ ତୃତୀୟା ଦିନ ମହିଷାସୁରର ବଧ କରିଥିଲେ। ତେଣୁ ଏହି ଦିନକୁ ସତ୍ୟ ଯୁଗର ଶେଷ ଏବଂ ତ୍ରେତୟା ଯୁଗର ଆରମ୍ଭ ବୋଲି କୁହାଯାଏ।